ସର୍ବପ୍ରଥମ ମୁଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ କୁ, ଆମର ମାନନୀୟ ଗୃହମନ୍ତ୍ରୀ ଅମିତ ଶାହ ଜୀ କୁ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଜୀ କୁ, ଆମର ପାର୍ଲାମେଣ୍ଟାରୀ ବୋର୍ଡର ସବୁ ସଦସ୍ୟ, ଆମର ଟପ୍ ଲିଡରସିପ୍ ଓଡ଼ିଶାରେ ବି ଯେନ୍ମାନେ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ କି ମୋର ଉପରେ ଭରସା କରି କରି ସେ ମୋତେ ଆଉ ଥରେ ଟିକେଟ୍ ଦେଇଛନ୍। ଆଉ କାଲି ମୋତେ ଲୋକମାନେ ପଚରାଉଥିଲେ କି ଖୁସି ଲାଗୁଛି କି ନାହିଁ। ମୁଇଁ କହିଲି ଖୁସି ବି ଲାଗୁଛି ଆଉ ଜିମ୍ମେଦାରୀ ବି ବଢ଼ି ଯାଇଛି, ଯେହେତୁ ଆମକୁ ମୋଦିଜୀଙ୍କର ଯେନ୍ଟା ଇ ସଂକଳ୍ପ ଅଛି ବିକଶିତ ଭାରତ ସ୍ଥାପିତ କରବାର ପାଇଁ, ସେଟାକୁ ସମ୍ପୂର୍ଣ୍ଣ କରବାର ଅଛି। ଆଉ ଆଗାମୀ ଦିନରେ ବହୁତ ଚ୍ୟାଲେଞ୍ଜେସ୍ ବି ଆମେ ଫେସ୍ କରମୁ। ଆଉ ଭଲ ହିସାବରେ ସର୍ବପ୍ରଥମ ତ ଇଲେକ୍ସନ୍ ଲଢ଼ବାକେ ପଡ଼ବା। ସମସ୍ତେ ମୋଦିଜୀକୁ ଆଉ ଥରେ ପ୍ରଧାନମନ୍ତ୍ରୀ ଆକାରରେ ଦେଖବାକେ ଚାହୁଁଛନ୍। ମୋଦିଜୀଙ୍କର ତ ସପୋର୍ଟ ପୁରା ଦେଶରେ ବହୁତ ଅଛି। ତ ଆମେ ଇଲେକ୍ସନ୍ ଲଢ଼ିକରି ଫିର୍ ଯେନ୍ଟା ରେସ୍ପନ୍ସିବିଲିଟି ନିଭାଇବାର ଅଛି ଭାରତକୁ ବିକଶିତ କରବାର ପାଇଁ, ସଶକ୍ତ କରବାର ପାଇଁ, ଆତ୍ମନିର୍ଭର କରବାର ପାଇଁ, ଆମର ନିଜର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ସେ କାମ ଆମେ ଦେଖମୁ।
ମ୍ୟାଡ଼ାମ୍, ପଞ୍ଚମ ପାଳିରେ ଆପଣ କ'ଣ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ? କ'ଣ ସବୁ ମୁଦ୍ଦା ନେଇକି?
ମୁଦ୍ଦା ତ ବେସିକଲି ବିକାଶ ଅଛି। ପୁରା ଦେଶରେ ବିକାଶର ବାତାବରଣ ମୋଦିଜୀ ସୃଷ୍ଟି କରିଛନ୍ ଆଉ ଗୋଟେ ଡେଭଲପଡ ନେସନ୍ ହିସାବରେ ଭାରତକୁ ମୋଦିଜୀ ପ୍ରୋଜେକ୍ଟ କରବାକେ ଚାହୁଁଛନ୍। ତ ନ୍ୟାଚୁରାଲି ସର୍ବପ୍ରଥମ ବିକାଶ ଆମର ମୁଦ୍ଦା ଅଛି। ଫିର୍ ଆମର ଲୋକାଲ ଇସ୍ୟୁଜ୍ ବି ରହୁଛି, ଯେନ୍ଟା ଆମର ଦାଦନ ସମସ୍ୟା। ଦାଦନ ସମସ୍ୟା ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଦୁଇଟା ଜିଲ୍ଲାରେ ବହୁତ ସିରିୟସ୍, ଗମ୍ଭୀର ସ୍ଥିତିରେ ଅଛି। ସେଥିପାଇଁ ବଟଲିଂ ପ୍ଲାଣ୍ଟ ବି କେନ୍ଦ୍ର ସରକାର ସ୍ଥାପିତ କରିଥିଲେ, ସେଟା ବି ଟୁ ଜେନେରେଟ୍ ଏମ୍ପ୍ଲୟମେଣ୍ଟ। ଆଉ ଏଥର ମୋଦିଜୀ ଭର୍ଚୁଆଲ ମୋଡ୍ ଥ୍ରୁ କାଟାବାଞ୍ଜିରେ ରେଲୱେ ଜମି ଉପରେ ୱାଗନ ଓଭରହଲିଂ ୱାର୍କସପ୍ ର ଉଦ୍ଘାଟନ, ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍। 245 କୋଟି ଟଙ୍କାରେ ଗୋଟେ ୱାଗନ ଓଭରହଲିଂ ୱାର୍କସପ୍ ସ୍ଥାପିତ ହେବା। ଆଉ ଇ ଯେତ୍କି ଦାଦନ ଆଫେକ୍ଟେଡ୍ ଏରିଆ ଅଛି, ମୁରିବାହାଲ, ତୋରେକେଲା, ବଙ୍ଗୋମୁଣ୍ଡା, ପାଟନାଗଡ଼, ବେଲପଡ଼ା, ଖପ୍ରାଖୋଲ ଆଉ ରାଇଟ୍ ଅପ୍ ଟୁ ଟିଟଲାଗଡ଼, ବଲାଙ୍ଗୀର, ଲୁଇସିଙ୍ଗା, ଇଭନ୍ ସୋନପୁରରୁ ଲୋକମାନେ ଆସିକରି ଚାକିରି ପାଇପାରିବେ, କାହିଁକି 2400, 2400 ୱାଗନ୍ ଆନୁଆଲି ମେଣ୍ଟେନାନ୍ସ ପାଇଁ ଇନକେ ପହଞ୍ଚିବା। ତ ଆପଣମାନେ ଅନୁମାନ କରୁନ୍ କେତେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବା। ସେଟା ଗୋଟେ ବହୁତ ଅପ୍ଟିମିଷ୍ଟିକ୍ ଜିନିଷ। ଆଉ ଯଦି ଭଗବାନଙ୍କର ଆଶୀର୍ବାଦରେ ମୁଇଁ ରିଇଲେକ୍ଟ ହେମି, ତ ମୋର ପ୍ରାଇମ୍ ଫୋକସ୍ ବିକାଶ ଉପରେ ଅଛି। ବଲାଙ୍ଗୀରକୁ କେନ୍ତା କରି ଆମେ ଆଉ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ସ ଇନେ ସ୍ଥାପିତ କରି କରି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରମୁ। ଆମର ପାଣିର ସମସ୍ୟା ବହୁତ ଗମ୍ଭୀର ଅଛି। ଅର୍ଲିୟର ଯେତ୍କି ଚେକ୍ ଡ୍ୟାମ୍ସ ଇନେ ବନାଇଥିଲେ ସରକାର, ରାଜ୍ୟ ସରକାର, ସବୁ ଫେଲିୟର। ଶୁଣୁନ୍, ଆମର ତ ଇନେ ୱାର୍ଡ ମେମ୍ବରରୁ ନେଇକରି ଜିଲ୍ଲା ପରିଷଦରେ ବି ସେମ୍ ଟାଇମ୍ ଇଲେକ୍ସନ୍ ହେଉଛି, ତ ଭୋଟିଂ ପ୍ୟାଟର୍ନ ଟିକେ ଅଲଗା ରହୁଛି। ଲୋକମାନେ, ଭୋଟରମାନେ ସବୁ ହୋସିଆର ଅଛନ୍। କେନ୍ଦ୍ରରେ କେନ୍ ପାର୍ଟିକୁ ଜିତାଇବାର ଅଛି, ରାଜ୍ୟରେ କେନ୍ ପାର୍ଟିକୁ ଜିତାଇବାର ଅଛି, ସେଟା ଭାବିକରି ଲାଷ୍ଟ ଟାଇମ୍ ଭୋଟିଂ ହେଇଥିଲା। ପରନ୍ତୁ ମୁଇଁ ଭାବୁଛି ଏଥର ବହୁତ ପରିବର୍ତ୍ତନ ହେଇଛି, ସ୍ପେଶାଲି ଆଫ୍ଟର ଆମର ତିନିଟା ରାଜ୍ୟରେ ଇଲେକ୍ସନ୍ ହେଇଥିଲା, ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼। ଏବେ ଇଭନ୍ ରାଜ୍ୟରେ ମୋଦିଜୀଙ୍କର ସରକାର ସ୍ଥାପିତ କରବାର ପାଇଁ ଲୋକମାନେ ଇଣ୍ଟରେଷ୍ଟେଡ୍ ଅଛନ୍, ଯେହେତୁ ବିକଶିତ ଭାରତର ଯେନ୍ଟା ମୋଦିଜୀଙ୍କର କ୍ଲାରିୟନ୍ କଲ୍ ହେଇଛି ଆଉ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଇଟାକୁ ନେଇକରି ଲୋକମାନେ ବି ସେ ଡେଭଲପମେଣ୍ଟର ମୁଭମେଣ୍ଟର ଭାଗିଦାରୀ ସେମାନଙ୍କୁ ବି ଦରକାର। ସେମାନେ ଭାବୁଛନ୍ ଯଦି ପୁରା ଦେଶରେ ବିକାଶର କାମ ହେବା ତ ଆମର ରାଜ୍ୟରେ କାହିଁକି ନାହିଁ? ସେମାନେ ବି ଚାହୁଁଛନ୍ କି ଯଦି ମୋଦିଜୀଙ୍କର ସରକାର, ବିଜେପି ସରକାର ରାଜ୍ୟରେ ହେବା ତ ଆମେ ବେଶୀ ବେନିଫିଟ୍ ପାଇବା।